ଘରେ ପଶୁଛନ୍ତି ସାପ, ପାଣି ନିଷ୍କାସନ ପାଇଁ ନାହିଁ ରାସ୍ତା, ଅସନ୍ତୁଷ୍ଟ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଅରଡ଼ା ଗାଁର ଅଙ୍ଗନବାଡ଼ି ନିକଟରେ ପାଣି ଜମିବାରୁ ଗ୍ରାମବାସୀମାନେ ଅସନ୍ତୁଷ୍ଟ। ଆରଡି ରୋଡଟି ଏରସମା ଏନ୍ଏଚ୍ ଠାରୁ ଆରମ୍ଭ ହୋଇ ରାହାମା ବଜାର, କଟକ ପାରାଦୀପ ଏନ୍ଏଚ୍ ରାସ୍ତା ସହ ସଂଯୋଗ ହୋଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ଗାଡ଼ି ମୋଟର ଯିବା ଆସିବା କରେ। ରାତି ହେଲେ ସେଠି ଘର କରି ରହିଥିବା ଲୋକମାନେ କବାଟ ବନ୍ଦ କରି ରହୁଛନ୍ତି। ବିଭିନ୍ନ ପ୍ରକାର ଜନ୍ତୁ ଘରେ ପଶୁଛନ୍ତି। ଅଙ୍ଗନବାଡ଼ିକୁ ପିଲାମାନେ ପଢ଼ିବାକୁ ଆସିବାକୁ ଭୟ କରୁଛନ୍ତି।
ରହିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଅରଡ଼ା ଗ୍ରାମରେ। ଏହି ଗ୍ରାମରେ ସମସ୍ୟା ହେଉଛି ରାସ୍ତାରେ ପାଣି ଜମିବା।
ସାତ ଆଠଟା ଯୋଉ ଘର ରହୁଛି ଏଠି, ସେମାନେ ଆଉ ସନ୍ଧ୍ୟା ପରେ ବାହାରି ପାରୁନି। ଏବଂ ଏଇ ଗୋଟେ ଘରରେ ପରଦିନ କଣ ହେଲା ନା, ଗୋଟେ ସାପ ଚଢିଗଲା। ସେ ପାଣି ଏତେ ହେଇଗଲା, ସେ ପାଣିରେ ପହଁରି ପହଁରି ସାପ ଗୋଟେ ତାଙ୍କ ଘରେ ଚଢିଗଲା। ଯଦି ଆମେ କହୁଛୁ, ଆମର ସମସ୍ୟା ହଉଛି କଣ, ଯିଏ ଜାଗା ପାଉଛି ପାଉ, ଆମର ଦରକାର ଏଠି କ୍ଲବ ଆମର ଅଙ୍ଗନବାଡି ପ୍ରତ୍ୟେକ ପାଣି। ଏବେ ଏଠି ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଅଙ୍ଗନବାଡି ପଢିବା ପାଇଁ, ସେମାନଙ୍କ ଜୀବନ ମଧ୍ୟ ବିପଦ। ଏପଟେ ପାଣି, ଗତକାଲି ଯୋଉ ବର୍ଷା ହେଇଥିଲା, ଅଙ୍ଗନବାଡି ଘର କ୍ରସ୍ କରି ପଳେଇଲା ପାଣି, ସେ ଯାଇ ପାଣି ଲାଗିଗଲା। ଆଜି ଟିକେ କମି ଯାଇଛି। କଣ ପାଇଁ? ଯେହେତୁ ପାଣି ବର୍ଷା କାଲି। ତେଣୁ ଆମର ଅଭିଯୋଗ ହଉଛି, ଏଠି ପ୍ରଶାସନ ମାନେ ସମସ୍ତେ ଦେଖୁଛନ୍ତି, ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନର ସମସ୍ତେ ପ୍ରାୟ ଏଇପଟେ ଯିବା ଆସିବା କରନ୍ତି ହେଡକ୍ୱାର୍ଟରକୁ, ସମସ୍ତେ ଦେଖୁଛନ୍ତି, କିନ୍ତୁ କିଛି କାହାର କାର୍ଯ୍ୟକାରିତା ଏବଂ କାହାର ସମ୍ପର୍କ ନାହିଁ ଆମ ସାଙ୍ଗରେ କିମ୍ବା ରାସ୍ତା ସାଙ୍ଗରେ। ତେଣୁ ଆମର ଅଭିଯୋଗ ହଉଛି, ଏଠି କେମିତି ଏଇ ସାଇଡରେ ଆମର ଡ୍ରେନ୍ କରି ପାଣିଟା ଯିବ, ଗଲେ ଲୋକମାନେ ଉପକୃତ ହେବେ ଏବଂ ଏଇ ଯୋଉ 8-10 ଘର ବାହାରି ପାରୁନାହାନ୍ତି, ସେମାନେ ବାହାରି ପାରିବେ।
ପାଣି ନିଷ୍କାସନ ପାଇଁ ଅଙ୍ଗନବାଡ଼ି ପଛପଟେ ଏକ ପ୍ରକାର ସ୍ଥାୟୀ ଡ୍ରେନ୍ ତିଆରି ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ପୂର୍ବରୁ ଗ୍ରିଭାନ୍ସରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ନୀରବ। ସରକାର ଏହାର ପ୍ରତିକ୍ରିୟା ନ କଲେ ଆଗକୁ ଗ୍ରାମବାସୀମାନେ ରାସ୍ତାରୋକ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ବସନ୍ତ ଚରଣ ମହାନ୍ତି, ଘର ଅରଡ଼ା, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ। ଆଜ୍ଞା, ଏଇଟା ମେନ୍ ରୋଡ ହଉଛି ଏରସମାରୁ ରାହାମା। ଦେଖନ୍ତୁ, ଇଏ ମେନ୍ ରୋଡ ଦେହରେ ଏଠି ପାଣି ଆଣ୍ଠିଏ ପାଣି ଜମିକି ରହୁଛି। ଆମେ ବିଧାନସଭାରେ ଗତ ବର୍ଷ ଦେଇଥିଲୁ ଆପ୍ଲିକେସନ ଦେଲୁ, ସିଏ ତହସିଲଦାର କହିଲେ ଆମେ ତାକୁ ଦେଖା ଚାହାଁ କରିକିରି ଆସିବୁ। ସିଏ ଆସିଲେ, ତାଙ୍କର ଦେଖିକିରି ନେଲେ, କଣ ହେଲା କଣ ନାହିଁ ଆମେ ବି ଆଉ ଜାଣିପାରିଲୁ ନାହିଁ। ଆପଣଙ୍କ ଜାଗା ଆପଣ ଯାହାକୁ ଦେଇପାରନ୍ତି, ଡ୍ରେନ୍ ମୁହଁରେ ଜାଗାଟା ଦେଇଛନ୍ତି, ଡ୍ରେନ୍ ତ ଜଳ ନିଷ୍କାସନ ହେଇପାରୁନି। ଆମେ ବହୁ ସମସ୍ୟାରେ ପଡୁଛୁ। ଘର ଭିତରେ ସାପ ପଶିଥିଲା ପରଦିନ ରାତିରେ, ମତେ କାମୁଡ଼ିଥାନ୍ତା। ମୁଁ ସାପକୁ ଦେଖିବାରୁ ରକ୍ଷା ହେଇଗଲି, ନହେଲେ ତ କାମୁଡ଼ିଥାନ୍ତା। ପିଲା ଛୁଆ ଗୁଡାକ ହଇରାଣ ପଡୁଛୁ। ଏଠି ଅଙ୍ଗନବାଡି କି ପିଲା ଛୁଆ ଆସୁଛନ୍ତି ପଢିବା ପାଇଁ, ସେମାନେ ତ ଅଙ୍ଗନବାଡି ଦ୍ୱାର ମୁହଁକୁ ପାଣି ଉଠି ଯାଉଛି। ଅଙ୍ଗନବାଡି ଭିତରେ ପିଲା ଛୁଆ, ସ୍ତ୍ରୀ ଲୋକ ପିଲା ଛୁଆଙ୍କୁ ଧରି ଯଦି ପୁରେଇ ନେଇଥିବେ, ପିଲା ଛୁଆଙ୍କୁ ବି ସାପ କାମୁଡି ପାରେ। ଆଉ ଏଇପରିକା ସମସ୍ୟା ଆର ପ୍ରତିକାର କରନ୍ତୁ।
କଣ ଆପଣଙ୍କର ଦାବି କଣ ରହୁଛି, କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ପାଣିର ଜଳ ନିଷ୍କାସନ ପଥଟା ଖୋଲି ଦିଅନ୍ତୁ, ଡ୍ରେନ୍ ଦିଅନ୍ତୁ।
ଶାନ୍ତିଲତା ପ୍ରଧାନ। ଏଇ ପାଣି ତ ସମସ୍ୟା ଆମର, ଆଉ ଆଣ୍ଠିଏ ପାଣି, ବହୁତ ଅସୁବିଧାରେ ଆମେ ରହୁଛୁ। ପାଣି ଭିତରେ ତ ଆମେ ଏଠି 15 15 ଦିନ ହେଲାଣି ରହିଲୁଣୁ ନା। ବର୍ଷା ସେ ଲୋକ ଜବରଦଖଲ କରିଛି, ଭୂମିହୀନ ଲୋକ ବୋଲି ଜାଗା ନେଇକିରି ପାଣି ଛାଡୁନି। ଅଙ୍ଗନବାଡି ପଛପଟରେ ପାଣି ଛାଡିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଟିକେ ପାଣିର ବ୍ୟବସ୍ଥା କରିବେ।
ମୋର ଶ୍ଵେତ ମଳିକ। ଏ ପାଣି ଜମିକିରି ଏଠି ରାସ୍ତାରେ ଆମ ଘରେ ପାଣି ପଶି ଯାଉଛି। ଆଉ ଘରେ କାନ୍ଥ ଫାନ୍ଥ ସବୁ ପଡିଗଲାଣି। ଆମର ମାଟି ଘର, ଗାଡି ଗଲା ବେଳକୁ ଘରେ ପାଣି ପଶି ଯାଉଛି। ଅସୁବିଧାରେ ରହୁଛୁ, ଚାଲିପାରୁନୁ, ଆଉ କଣ କରିବୁ? ବେଳ ବୁଲେ ତ ଘରୁ ଆମେ ବାହାରୁ। ଆଉ ତାର ଗୋଟେ କଣ ପ୍ରତିକାର କରିବ ଆଉ।
ଠାରୁ ଏପର୍ଯ୍ୟନ୍ତ ସବୁ ଗାଡି ଏପର୍ଯ୍ୟନ୍ତ, ଥାନା ଗାଡି, କଲେକ୍ଟର ଗାଡି, ବ୍ଲକ ଗାଡି ସବୁ ଯିବା ଆସିବା କରୁଛି। ଥାନା ଗାଡି, ଲୋକ ସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ କଣ ସୁବିଧା କଲେ ଆମେ ଚିରଉପକୃତ ହବୁ।
ହଁ, ମୁଁ ବାସନ୍ତୀ ମହାନ୍ତି କହୁଛି। ଆଉ ଆମେ ଅସୁବିଧାରେ ଅଛୁ। ପାଣି ଆମ ଘର ଆଗରେ ଆଣ୍ଠିଏ ଆଣ୍ଠିଏ ପାଣି, ସାପ ବେଙ୍ଗ ଆମ ଘରେ ପଶି ଯାଉଛି। କାନ୍ଥ ବି ଆମର ପଇଲାଣି। ଆମ ପିଲା ଛୁଆ ବି ହଇରାଣ। ଆମେ ଏଇଠି ଅସୁବିଧାରେ ପଡିକିରି ସବୁବେଳେ ଦାଣ୍ଡକୁ ବାହାରି ପାରୁନୁ। ସବୁବେଳେ କବାଟ ଦେଇକିରି ଘର ଭିତରେ ରହୁଛୁ।
କେତେ ଦିନ ହେଲାଣି ଏ ସମସ୍ୟା? କେତେ ଦିନ ହେଲାଣି?
ଏମିତି ହେଲାଣି 2 ବର୍ଷ ହେଲା, 2 ବର୍ଷ ହେଲା। 2 ବର୍ଷ ପରେ ଏ ବର୍ଷ ଅଧିକା ହବାରୁ ଆଜି ଏଇ କାମ କରୁଛୁ, ଆଉ କଣ କରିବୁ?
ମୁଁ ଭାସ୍କର ରାଉତ, ଅରଡ଼ା ଗ୍ରାମର ଲୋକ। ସମସ୍ୟା ଆମର ଏଇ ଯୋଉ ଏରସମାରୁ ଯୋଉ ରାହାମା ରୋଡ ଅଛି, ଆରଡି ରୋଡଟା, ସେ ଆମର ଏଇ ଯୋଉ ଯାତାୟାତ କରୁଛି। ଆମର ଯୋଉ ଆଗଛମା ଘର 10-20 ଘର ଏଠି ଆମେ ଅଛୁ, ଆମେ ପାଣି ଘେରାରେ ରହିଛୁ ଆବଦ୍ଧ ହୋଇ। ଆଉ ତେଣୁକରି ଆପଣ ଏଇଟା ରାଜସ୍ୱ କର୍ମଚାରୀ ମାନେ ଏପଟରେ ବି ଯାଉଛନ୍ତି, ତହସିଲଦାର ଯାଉଛନ୍ତି, ଆଡିସନାଲ କଲେକ୍ଟର ଯାଉଛନ୍ତି, କୌଣସି ଆମେ ଦେଖିକି ଯାଉଛୁ, ତାର ପ୍ରତିକାର ବି ସେମାନେ କିଛି କରୁନାହାନ୍ତି। ଯାହାକି ଏ ପାଣି ରହିବାରୁ ସାପ ବେଙ୍ଗ ବି ଘରେ ପଶୁଛନ୍ତି। ପରଦିନ ଗୋଟିଏ ଆମ ଘରେ ପଶିଥିଲା ସାପ, ସେଥିପାଇଁ ଆମେ ତାଙ୍କୁ ଦେଖିବାରୁ ଆଉ ବାଡ଼େଇଲୁ। ଆଉ ସେଥିପାଇଁ ଆକୁ ରାଜସ୍ୱ ବିଭାଗ କିଛି ଆକୁ ପ୍ରତିକାର କଲେ ଜଳଟା ଆମକୁ ରୋଡଟା ଅଙ୍ଗନବାଡି ଘର ପଛପଟରେ ଗୋଟେ ଡ୍ରେନ୍ ଯଦି ସାବ୍ୟସ୍ତ କରନ୍ତି, ତାହେଲେ ଆମେ ଟିକେ ଚିରଉପକୃତ ହବୁ।
ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।